ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 18 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ର ମାସ 2 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ ତିଥି ରାତ୍ରି 10 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 29 ମିନିଟ୍, ସିଂହ ଲଗ୍ନ 0 ଦଣ୍ଡ 8 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 8 ମିନିଟ୍, କୁମ୍ଭ ଲଗ୍ନ 0 ଦଣ୍ଡ 10 ଲିତା ଗତେ ଅସ୍ତ। ଆଜି ଧନୁଚନ୍ଦ୍ର ଅହୋରାତ୍ର, ମୂଳା ନକ୍ଷତ୍ର ରାତ୍ରି 10 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ, ରାତ୍ରି 10 ଘଣ୍ଟା 49 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 10 ଘଣ୍ଟା 49 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ଶିମ୍ବ ଭକ୍ଷଣ ନିଷେଧ ଅଟେ। ରାତ୍ରି 10 ଘଣ୍ଟା 49 ମିନିଟ୍ ପରେ ପୋଇ ଭକ୍ଷଣ ନିଷେଧ ଅଟେ। ଆଜି ଏକାଦଶୀ ଯୋଗୁଁ ହଳ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 27 ମିନିଟ୍ ପରେ 3 ଘଣ୍ଟା 3 ମିନିଟ୍ ମଧ୍ୟେ। ସନ୍ଧ୍ୟା 6 ଘଣ୍ଟା 8 ମିନିଟ୍ ପରେ ରାତ୍ରି 9 ଘଣ୍ଟା 20 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 39 ମିନିଟ୍ ପରେ ଶେଷ ରାତ୍ରି ତଥା ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା ପରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏବଂ ରାତ୍ରି 9 ଘଣ୍ଟା 20 ମିନିଟ୍ ପରେ 10 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 8 ଘଣ୍ଟା 21 ମିନିଟ୍ ପରେ 9 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 11 ଘଣ୍ଟା 29 ମିନିଟ୍ ପରେ 1 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 2 ଘଣ୍ଟା 31 ମିନିଟ୍ ପରେ 4 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତ ଚନ୍ଦ୍ର, ସିଂହ ରାଶିର ଘାତ ନକ୍ଷତ୍ର, ବିଛା ରାଶିର ଘାତ ତିଥି।
କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ପଞ୍ଚମ ରବିର ଅଶୁଭ ଫଳ ବାଧା ହେତୁ ମିଳିବ ନାହିଁ। ନବମ ଚନ୍ଦ୍ର ଫଳ ବାଧା ହେତୁ ଫଳର ପରିମାଣ କମ୍ ହେବ। ଯେଉଁ କାମ କରିବାକୁ ଚାହିଁବେ ତହିଁରେ ବାଧା ଆସିବ। ମନରେ ଦୁର୍ବଳତା ଆସିବ। କୌଣସି ବିବାଦରେ ଫସିଯାଇ ଦଣ୍ଡିତ ହେବେ। ମାନସିକ ଅଶାନ୍ତି ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଚତୁର୍ଥ ରବି ଅତି ଅଶୁଭ ଫଳ ମିଳିବ। ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳରୁ ସାମାନ୍ୟ କମ୍ ମିଳିବ। ଦୁର୍ଘଟଣା ନ ହୋଇପାରେ, କିନ୍ତୁ ସତର୍କ ରହିବାକୁ ପଡ଼ିବ। ମନରେ ଆଘାତ ଲାଗିବ। ଆପଣଙ୍କୁ ଆଜି କେହି ଭଲ ପାଇବେ ନାହିଁ। ବୁଝାମଣାରେ ଭୁଲ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବି ବାଧାପ୍ରାପ୍ତ, ତଥାପି କିଛି ଶୁଭଫଳ ମିଳିବ। ସପ୍ତମ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭଫଳ ମିଳିବ। ଆଜି ପୂର୍ବର ମନସ୍କାମନା ପୂରଣ ହେବ। ପରିବାରରେ ଖୁସି ମନାଇବେ। ନୂତନ ଜିନିଷ କିଛି ଖରିଦି କରି ଆଣିପାରନ୍ତି। ଆଜି ମନ ପରିବର୍ତ୍ତନ ହୋଇ ଶାନ୍ତି ଆସିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତବାର ଅଶୁଭ। ଦ୍ୱିତୀୟ ରବି ଅଶୁଭ ହେଲେ ମଧ୍ୟ ଅଧିକ ଅଶୁଭ ଦେଇପାରିବେ ନାହିଁ। ଷଷ୍ଠ ଚନ୍ଦ୍ର ପୂର୍ଣ୍ଣ ଶୁଭ ଫଳ ମିଳିବ। ଧନ ପ୍ରାପ୍ତିର ଦିନଟିଏ। ଧନ ଆସି ନପାରେ, କିନ୍ତୁ ଯୋଜନା ପ୍ରସ୍ତୁତି ହୋଇଯିବ। ନୂତନ କର୍ମ କିଛି କରିପାରନ୍ତି। ସହକର୍ମୀମାନେ ସାହାଯ୍ୟ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଘାତ ନକ୍ଷତ୍ର ଅଶୁଭ। ଜନ୍ମ ରବି ଅଶୁଭ ହେଲେ ମଧ୍ୟ ବାଧାପ୍ରାପ୍ତ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ। ଆଜି କୌଣସି ସ୍ଥାନରେ ନିଜର ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ। ହଠାତ୍ ରାଗ ବୃଦ୍ଧି ହୋଇପାରେ। ରାଗକୁ ନିୟନ୍ତ୍ରଣରେ ରଖିଲେ ଉପକାର ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଦ୍ୱାଦଶ ରବି ଅଶୁଭ ଫଳ ମିଳିବ। ଏଣୁ ଆଜି ସାବଧାନ ହୋଇ ନ ରହିଲେ ଅପମାନ ମିଳିବ। ମୁହେଁ ମୁହେଁ ଶତ୍ରୁମାନେ ସମାଲୋଚନା କରିବେ, ଆପଣଙ୍କର ନିନ୍ଦାଗାନ କରିବେ, ଅଯଥା କଳହ ହେବ। ଆଜି ଶାନ୍ତ ରୁହନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ଏକାଦଶ ରବି ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିବ ନାହିଁ। ଅଚାନକ ଧନ ସମ୍ବନ୍ଧୀୟ ଶୁଭ ଖବର ମିଳିବା ଦ୍ୱାରା ଆପଣଙ୍କ ମନ ଖୁସିରେ ନାଚି ଉଠିବ। କିନ୍ତୁ ଆଜି ଘାତଚନ୍ଦ୍ର ହେତୁ ହଠାତ୍ ଖୁସି ଦୁଃଖରେ ପରିଣତ ହୋଇଯିବ। ଶରୀରରେ ଆଘାତପ୍ରାପ୍ତ ହୋଇ କଷ୍ଟ ଭୋଗିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଘାତ ତିଥି ଅଶୁଭ, ଦ୍ୱିତୀୟ ଚନ୍ଦ୍ର ଅଶୁଭ, ଦଶମ ରବି ଶୁଭ। ଆଜି ଶୁଭ ଅଶୁଭ ମିଶାମିଶି ଫଳ ମିଳିବ। ମନରେ ଆଘାତ ଲାଗିବ। ବନ୍ଧୁମାନେ ଶତ୍ରୁ ପାଲଟି ଯିବେ। ବିଭିନ୍ନ କଥା କହି ଆପଣଙ୍କ ମନକୁ ବିଷାଦଗ୍ରସ୍ତ କରିଦେବେ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଶ୍ରୀଚନ୍ଦ୍ର ମୂଳା ନକ୍ଷତ୍ର ଓ ଉତ୍ତରାଷାଢ଼ା ନକ୍ଷତ୍ରକୁ ଶୁଭ ଫଳ ଦେଇପାରିବେ ନାହିଁ। ନବମ ରବିର ଅଶୁଭ ଫଳ ବାଧାପ୍ରାପ୍ତ ହେତୁ ବିଶେଷ ଅଶୁଭ କରିପାରିବ ନାହିଁ। ମନରେ ଦୁଃଖ ଓ ଚିନ୍ତା ବଢ଼ିଯିବ। ଅଯଥାରେ ଖର୍ଚ୍ଚ ବହନ କରି ମନରେ ଗ୍ଲାନି ଆସିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ। ଅଷ୍ଟମ ରବି ବାଧାପ୍ରାପ୍ତ ହେଲେ ମଧ୍ୟ ଅଶୁଭ ଫଳ ନିଶ୍ଚୟ ମିଳିବ। ଶରୀରରେ କିମ୍ବା ମନରେ ଆଘାତ ନିଶ୍ଚୟ ଲାଗିବ। ମନ ଦୁଃଖରେ ଭାଙ୍ଗି ପଡ଼ିବେ। ଅଯଥାରେ ଧନ ବ୍ୟୟ ହେବ। ଦୁଶ୍ଚିନ୍ତା ବଢ଼ିଯିବ। ଆଜି କଳହ ହୋଇପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଏକାଦଶ ଚନ୍ଦ୍ର କୁମ୍ଭ ରାଶିକୁ ଶୁଭ ଫଳ ଦେଇପାରିବେ ନାହିଁ। ଘାତଚନ୍ଦ୍ର ହେତୁ ପେଟ ରୋଗ ଓ ଶରୀର ଯନ୍ତ୍ରଣା ବଢ଼ିଯିବ। ଅଶାନ୍ତି ଭୋଗିବେ। ଖାଦ୍ୟପେୟ ଠିକ୍ ରହିବ ନାହିଁ। ଦୁର୍ବଳ ହୋଇଯିବେ। କୌଣସି କଥାକୁ ନେଇ ଆଜି ବିବ୍ରତ ହୋଇପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି କୌଣସି ଲୋକଙ୍କର ସାହାଯ୍ୟ ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, କିନ୍ତୁ ପେଟ ଗୋଳମାଳ ହେବ। ପୁରୁଷମାନଙ୍କର ମଳଦ୍ୱାର ଜନିତ ପୀଡ଼ା ହୋଇପାରେ। ମହିଳାମାନଙ୍କ ପକ୍ଷେ ପରିସ୍ରା ଜଳାପୋଡ଼ା ହେବ। ତଥାପି ଭଲ ମନ୍ଦ ଉଭୟ ଫଳ ଆଜି ମିଳିବ।